ସେ ଗହୀର ଗୁଡ଼ାକରେ ପାଣି ରହେ ଏବଂ ବ୍ୟାପକ ଫସଲ ହାନି ହୁଏ। ଏବଂ ବର୍ତ୍ତମାନ ଆଜିର ଯାହା ଖବର, ସବୁ ଗହୀର ଗୁଡ଼ାକରେ ପାଣି ଅଛି ଏବଂ ବ୍ୟାପକ ଫସଲ ହାନି ହେବ। ତେଣୁ ଆମେ କୃଷକମାନଙ୍କର କଥା, ମାନେ ଚାଷୀର କଥା ଏବଂ ଚାଷର କଥା ଦୁଇଟା ଯାକ କହିଲୁ। ଆମର ଯେଉଁମାନେ ନେତାମାନେ ଆସିଥିଲେ, ସେମାନେ ମଧ୍ୟ ଉପଜିଲ୍ଲାପାଳ ମହାଶୟଙ୍କୁ ସବୁ ପ୍ରକାରର କଥା ଅବଗତ କରାଇଲେ ଏବଂ ଆମେ ତାଙ୍କୁ ସଜେଷ୍ଟ କଲୁ ଯେ ତୁରନ୍ତ ଆପଣ ଇଏ କରନ୍ତୁ, ଯଥାଶୀଘ୍ର ଏସ୍ଆର୍ସିଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ଅଫିସିଆଲ ମାନଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ଆଲୋଚନା କରିକି ତୁରନ୍ତ ବାଙ୍କୀ ପାଇଁ ଯାହା ଦରକାର ତାକୁ କିଭଳି ଭାବରେ ଗରିବ ଲୋକମାନେ ପାଇବେ ସେ ସମ୍ପର୍କରେ ଆଲୋଚନା କରିକି ଗରିବ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଗୁଡ଼ାଏ ଜାଗାରେ ଘର ଭାଙ୍ଗି ଯାଇଛି, ସେ ଖବର ମଧ୍ୟ ଆମ ପାଖରେ ଅଛି, ଆମେ ତାଙ୍କୁ ଦେଲୁ, ସେମାନେ ରିପୋର୍ଟ ନେବେ ସାଙ୍ଗେ ସାଙ୍ଗେ। ଏବଂ ବିଭିନ୍ନ ଜାଗାରେ ମଧ୍ୟ ଯୋଉ ଯୋଉ ଆକ୍ସିଡେଣ୍ଟ ହେଉଛି ଏବଂ ଯୋଉ ଡିସିଲ୍ଟିଂ ହେବ, ଯୋଉ ଯୋଉ ରାସ୍ତାରେ ପଟୁ ଚଢି ଯାଇଛି, ସେସବୁ କଥା ଆଲୋଚନା କଲୁ ଏବଂ ଆଲୋଚନା କଲା ପରେ
ବର୍ତ୍ତମାନ ବନ୍ୟା ଚାଲିଥିବା ସମୟରେ ବାଙ୍କୀ କୃଷି କାର୍ଯ୍ୟାଳୟ ବର୍ତ୍ତମାନ ତାଲା ପଡ଼ିଛି, କୃଷି ଅଧିକାରୀ ରହୁନାହାନ୍ତି, କଣ ଆପଣ କହିବେ?
ସେଇଟା ତ ଡେଫିନେଟଲି ଦେଖିବା କଥା, ସବ୍ କଲେକ୍ଟର ଦେଖିବା କଥା। କୃଷି ଅଧିକାରୀ ରହୁନାହାନ୍ତି ଏବଂ ଇଏ କୃଷି କାର୍ଯ୍ୟାଳୟ ତାଲା ପଡ଼ିଛି। ଏଥିରୁ ଜଣାପଡ଼ୁଛି ବାଙ୍କୀର କୃଷି ବିଭାଗ ଯେଉଁମାନେ ବୁଝୁଛନ୍ତି ଏବଂ ପ୍ରଶାସନ ସେ କୋଉଭଳି ଭାବରେ ବାଙ୍କୀର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଉଛନ୍ତି। ତେଣୁ ଏମାନଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ଏସ୍ଆର୍ସିଙ୍କ ସାଙ୍ଗରେ ବି ଆଲୋଚନା କରିବି ଏବଂ ଅନ୍ୟାନ୍ୟ ଯଦି ପାରିବି କୃଷି ବିଭାଗର ଶାସନ ସଚିବଙ୍କ ସାଙ୍ଗରେ ମଧ୍ୟ ମୁଁ ଆଲୋଚନା କରିବି। ମୁଁ ଦୁଇ ତିନିଟି ତିନି ଜଣ ମୋତେ ଦେଇସାରିଲେଣି ସମୟ, ତିନି ଜଣ ସଚିବ ଦେଇସାରିଲେଣି ସମୟ। ମୁଁ ତିନି ଜଣଙ୍କ ସଚିବଙ୍କ ସାଙ୍ଗରେ ଉପରଓଳି ଆଲୋଚନା କରିବି। ଆଲୋଚନା କରି ବାଙ୍କୀର ଯାହା ଆଜି ଏଠି ଆଲୋଚନା ହେଲା ସେ ସମ୍ପର୍କରେ ମୁଁ ତାଙ୍କୁ ଅବଗତ କରାଇବି। କାରଣ ଏଠି ଆମେ ଅବଗତ କରିକି ଆମର କାମ ହେଲା, ଆମେ ଏଠି ରାଜନୈତିକ ଦଳ ହିସାବରେ ଆସିଥାଇପାରୁ, କିନ୍ତୁ ଆମର ଗୋଟେ କାମ ହେଲା, ଆମେ କହିଲୁ ତାଙ୍କୁ ଯେ ଆମେ ଆପଣଙ୍କୁ କୌଣସି ପ୍ରକାର ଦାବି ଉପସ୍ଥାପନ କରିବାକୁ ଆସିନୁ, ଆମେ ସଜେସନ ଦେବା ପାଇଁ ଆସିଛୁ। ଏବଂ ଏ ସମୟ ନୁହଁ ଯେ କୋଉଠି ପଲିଟିକାଲ ସ୍କୋର କରିବାର ସମୟ ନୁହଁ, ଏ ସମୟ ହେଉଛି ଯେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ବିପଦ ବେଳେ ବାଙ୍କିକୁ ଉଦ୍ଧାରିବା। ତେଣୁ ଆମେ ପ୍ରଶାସନକୁ ଆମର କୋଅପରେସନ ଦେବା ପାଇଁ ଆସିଥିଲୁ। ପ୍ରଶାସନକୁ କହିଲୁ ଯେ ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସଦାବେଳେ ପ୍ରସ୍ତୁତ। ଆମ ତରଫରୁ ଯେତେବେଳେ ଯାହା ସାହାଯ୍ୟ ମାଗିବେ, ଆମର ଯୋଉ ଭାଇମାନେ ଅଛନ୍ତି ସେମାନେ ସମସ୍ତେ ଆପଣଙ୍କୁ ସାହାଯ୍ୟ ଏବଂ ସହାୟତା କରିବା ପାଇଁ ଆଗଭର ହେଇଛନ୍ତି ଏବଂ ଆଗଭର ହେବେ। ଏଥିପାଇଁ ଆମେ ଆପଣଙ୍କୁ ଆମର ଯୋଉ ସହୃଦୟର ବାତାବରଣ ଭିତରେ ଆମେ ଆମର କୋଅପରେସନର ହାତ ଆମେ ତାଙ୍କୁ ବଢ଼େଇବୁ।